ଲାଇଫ ସେଭର୍ସ ଗ୍ରୁପ ପକ୍ଷରୁ ଶୁଦ୍ଧିକ୍ରିୟା ସହାୟତା। କେନ୍ଦୁଝର ସଦର ବ୍ଲକ ଶଙ୍କ୍ରି ପଞ୍ଚାୟତ ତେରଣ୍ଟି ଗ୍ରାମର ରବିକାନ୍ତ ପାତ୍ର, 55 ବର୍ଷ, ଯିଏ ନିଜ ରୋଗଗ୍ରସ୍ତ ହୋଇ ଆଜି ଯାଏଁ ବିବାହ ମଧ୍ୟ କରିନାହାନ୍ତି। ଆଉ ଏଭଳି ସମୟରେ ତାଙ୍କ ନିଜ ବାପା, ଯାହାଙ୍କ ଭରସାରେ ରବିକାନ୍ତ ବଞ୍ଚିଥିଲେ, ସେ କିଛି ଦିନ ପୂର୍ବରୁ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କ ମୃତ୍ୟୁ ପରେ ଏକାକୀ ଜୀବନ ବିତାଉଥିବା ରବିକାନ୍ତ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ମଧ୍ୟ ଅକ୍ଷମ ଥିଲେ। ଏ ନେଇ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ପାଖକୁ ଖବର ପହଞ୍ଚିବା ପରେ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ପକ୍ଷରୁ ଆଜି ତାଙ୍କ ନିକଟକୁ ତାଙ୍କ ଘରେ ପହଞ୍ଚି ସମସ୍ତ ପ୍ରକାର ଏକାଦଶ କ୍ରିୟା ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଛି। ଟ୍ରଷ୍ଟର ସଭାପତି ରମେଶ ମହାନ୍ତ, ଉପସଭାପତି ବିଜୟ ଖୁଣ୍ଟିଆ, କୋଷାଧ୍ୟକ୍ଷ ସତ୍ୟ ମହାନ୍ତ ତଥା ଟ୍ରଷ୍ଟର ବିଶିଷ୍ଟ ସଦସ୍ୟ ମନୋଜ କୁମାର ମାଝୀ, ବିଦ୍ୟାଧର ମହାନ୍ତ, ପୁଷ୍ପ ମହାନ୍ତ, ଯୁଗେଶ୍ୱର ମହାନ୍ତ, ବାବୁଲି ମହାନ୍ତ, ରବୀନ୍ଦ୍ର ସିଂ ଫୌଜି, ମହିଳା ସଦସ୍ୟ ପ୍ରିୟଙ୍କା ସିଂ ରାଣା, ରଞ୍ଜିତା ସୋରେନ, ପୁଷ୍ପଲତା ସାହୁ, ଜଗବନ୍ଧୁ ଗିରି, ପଙ୍କଜ କୁମାର ମହାନ୍ତଙ୍କ ସହିତ ଆହୁରି ଅନେକ ସଦସ୍ୟ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ସୂଚନା ମୁତାବକ, ଏହି ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ପକ୍ଷରୁ ଏଯାଏଁ ପାଖାପାଖି 50 ଅସହାୟ ପରିବାରକୁ ଏହିଭଳି ଶୁଦ୍ଧିକ୍ରିୟା ସହାୟତା ଯୋଗାଇ ଦେଇ ଟ୍ରଷ୍ଟ ସାଧାରଣଙ୍କର ଖୁବ୍ ପ୍ରଶଂସାର ପାତ୍ର ପାଲଟିଛି।
किसी भाई को
ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
होती है तो हमारा पूरा टीम मिलके इकट्ठा जाके हेल्प करके उसकी सेवा में हाजिर होते हैं। और भी कोई प्रॉब्लम हो तो हमारी टीम और मैं, हम तुरंत साथ में हैं। जय जगन्नाथ।
ଯୋଉ ସଂକିର ଗ୍ରାମର, ଏଇଟା ହେଉଛି ତେରଣ୍ଟି ଗ୍ରାମ, ସଂକିର ପଞ୍ଚାୟତର ତେରଣ୍ଟି ଗ୍ରାମ। ଆଉ ଏ ହେଉଛି ସେ ଯୋଉ ଅସହାୟ ଭାବେ ଯିଏକି ସେ ରୋଗଗ୍ରସ୍ତ ହିସାବରେ ପଡ଼ିଛନ୍ତି। ତାଙ୍କ ବାପା କିଛି ଦିନ ପୂର୍ବରୁ ଏଠି ମୃତ୍ୟୁବରଣ କରିଲା ପରେ ତାଙ୍କ ପାଖରେ ଏମିତିକି ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ସମ୍ବଳ ନାହିଁ। ଆଉ ସେଇ ଆଧାରରେ ଆମ ଗ୍ରୁପକୁ ଯେହେତୁ ଖବର ମିଳିଥିଲା, ଲାଇଫ ସେଭର୍ସ ଗ୍ରୁପ ପକ୍ଷରୁ ଆଜି ଆମେ ଆସିଛୁ। କିଛି ତାଙ୍କୁ ଯେମିତିକି 200-300 ଲୋକ ଖାଇଲା ଭଳିଆ ତାଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ଏମିତିକି ଆଳୁ ଫାଳୁ ସବୁ କଥା ଆଣିକି ଦେଇଛୁ। ଆଉ ଆଗକୁ ସେ କେମିତି ଶୁଦ୍ଧିକ୍ରିୟା କାମ ସରିଲା ପରେ ପୁଣି ତାଙ୍କର ଚିକିତ୍ସା ପାଇଁ ଆମେ ମଧ୍ୟ ଆଗକୁ ଚେଷ୍ଟା କରିବୁ। ଆଉ ସେ ନେଇ ଗ୍ରୁପରୁ ପର୍ଯ୍ୟାପ୍ତ ଭାବେ ସମସ୍ତେ ସହଯୋଗ ମଧ୍ୟ କରିବେ ବୋଲି ଆଶା ପ୍ରକାଶ ରହିଛି। ଆଗକୁ ତାଙ୍କର ଚିକିତ୍ସା କାର୍ଯ୍ୟ ମଧ୍ୟ ଆମେ କରାଇବୁ।